Hello guys, welcome back to my new vlog. ତ ଆମେ ଆଜି ଗୋଟେ ପିକନିକ୍ ବା ଭୋଜି କରୁଛୁ। ତ ଭୋଜିରେ ଆମର ରୋଷେଇ ଆଜି ହେଉଛି ଦୟା ଭାଇ, ଯିଏକି ନିଆଁକୁ ବେଶୀ ଭୟ କରୁଛନ୍ତି ଆଉ ସବୁଦିନ ଗ୍ୟାସରେ ରୋଷେଇ କରି କରି ଆଜି ନିଆଁ ପାଖରେ କରୁଛନ୍ତି। ତ ଦେଖିବା କ'ଣ କେମିତି ରୋଷେଇ କରୁଛନ୍ତି। ଏଇଟା ତାଙ୍କ ମୁହଁଟିକୁ ଦେଖି ଦିଅନ୍ତୁ, ଜାଳୁଆ ନାଳୁଆ ହେଇଗଲାଣି। ଆଉ ଏଇପଟେ ରୋଷେଇ ଚାଲିଛି ଆଉ ଦେଶୀ ଚିକେନ, ଆଉ ହଉଛି ଏଇଟା ହଉଛି କ୍ଲବ। ଆମେ ପଳେଇ ଆସିଛୁ ସାରୁଆ ବିଲ୍। ଆଉ ରୁହନ୍ତୁ, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଇଏ ଆମର ନିଆଁ ଜାଳୁଛି, ଏଇଠି ନିଆଁ ଜାଳୁଛି। ହଁ, ଆଉ ଏଇଠି ଆମ ଚିକେନ। ଆଉ ଏଇ ଦେଖିପାରୁଥିବେ, ଏଇ ଟାଇପର ଚିକେନ କିଛି ଅଛି ଏଇଟା। ଆଉ ଏଇଠି ହଁ, ଏଇ ଭାଇ ଅଛି। ଆଉ ଇଏ ହଉଛି ଶଙ୍କର ଭାଇ, ଦେଖିପାରୁଥିବ, ଏ କାଠ ଆଣୁ। ଆଉ ଏଇପଟେ ଭିତରେ ଆମର ସବୁ ସାମାନ ଅଛି। ଏ ଆମର ସାରେ ହେଲା। ଆଉ ଏ ପଛପଟେ ସବୁ ଅଛି, ଟ୍ୟୁବୱେଲ ବଗେରା ଅଛି, ଏ ଦେଖିପାରୁଥିବେ ଏମିତି। ଆଉ ଏଠି ଗୋଟେ ବାଇଗଣ ଗଛ ଅଛି ଛୋଟିଆ। ଆଉ ଏମିତି କିଛି ଅଛି। ଆଉ ସବୁ ଆମ ଗାଡି, ଆଉ ଏମିତି ସବୁ ଅଛି ଏରିଆ। ଏଇ ଟାଇପର କିଛି ଜାଗା ଅଛି, ଦେଖିପାରୁଥିବେ। ଏଇଟା ହଉଛି ସାରୁଆବିଲି ଅଞ୍ଚଳ, ଜଙ୍ଗଲ ଏରିଆ। ଆଉ ଏଇ ଟାଇପର କିଛି ଅଛି। ଆଉ ଏଇପଟେ କିଛି ଟ୍ରକ୍ ଅଛି। ଏଇଠି ଗଣେଶ ପୂଜା ହଉଛି, ସେଥିପାଇଁ ମାଇକ୍ ବାଜୁଛି। ଆଉ ଏଇଟା ଶଙ୍କର ଭାଇ, ଏଇଠି ଦେଖିପାରୁଥିବେ। ଇଏ ହଉଛି ଶଙ୍କର ଭାଇ, ଇଏ ହଉଛି ଟାଟାର ମେନ୍ ବିରୋଧୀ ଲୋକ ହେଲା। ଆଉ ଏମିତି ସବୁ ଦେଖୁଛନ୍ତି ବସିକି।
ଏଇଠି ତରକାରୀ ଘାଣ୍ଟା ଚାଲିଛି, ଦେଖିପାରୁଥିବେ। ଦୟା ଭାଇ ଆମର ଘାଣ୍ଟୁଛନ୍ତି, ପୁରା ଲମ୍ବା ଖୁସୁଣିରେ ଘାଣ୍ଟୁଛନ୍ତି। ଏ ପିଆଜ କଷା ଚାଲିଛି। ତାପରେ ପିଆଜ କଷାଟା ଏତେ ମାନେ ଟେଷ୍ଟି ସେମାନେ କରୁଛନ୍ତି, ଯାହାକି ଦେଖିଲେ ଆପଣ ମାନେ ପାଟିରୁ ଲାଳ ବୋହିଯିବ। ଆଳୁ କଷା ସରିଯାଇଛି। ଆଉ ଏଇଠି ଚିକେନ୍ ଅଛି। ଆଉ ଚିକେନ୍ ପରେ ଏଇପଟେ ମସଲା ସବୁ ଅଛି। ଏଇପଟେ ମସଲା ଅଛି। ଆଉ ଏମିତି ଚୁଲି ଅଛି। ଆମର ଚିକେନ୍ କଷା ହେଇଯାଇଛି, ଦେଖନ୍ତୁ। ଆଉ ଏଇ ଟାଇପ୍ର କିଛି ଅଛି। ଆଉ ଚିକେନଟା ଆଉ ଏଇ କେମିତି ବାହାରୁଛି କଦଳୀ ପତ୍ରରୁ, ତ ଆପଣ ତ କେବେ ଖାଇ ନଥିବେ। ଏଇ ଦେଖନ୍ତୁ, ଆମେ ଖାଉଛୁ ବର୍ତ୍ତମାନ।
ଏମାନଙ୍କର ମିଶିକିରି ଗ୍ରୁପଟା ନେବାଟା ବଢ଼ିଆ ହବ ହେଲା।
ଏଇ ଆମେ ଖାଉଛୁ। ଟୋଟାଲ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମତାମତରେ ଜଣେଇବେ। ତ ରହିଲି, ବା ଟାଟା।